ଦେଖନ୍ତୁ, ଶ୍ରୀମୟୀ ମିଶ୍ର ଗୋଟିଏ ଭୁଲ କରୁଛନ୍ତି। ମୁଁ ଦୁଇଟା ଆନାଲିସିସ୍ କରିବି। ଦଳ ତାଙ୍କୁ ଅଣଦେଖା କରିଛି, ତେଣୁ ସେ ନବୀନ ବାବୁ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରୁଛନ୍ତି। କିନ୍ତୁ ପାଣ୍ଡିଆନଙ୍କୁ ଟାର୍ଗେଟ୍ କଲେ ଚଳିବ, ଆପଣଙ୍କ ପ୍ରତି ସିମ୍ପାଥି ରହିବ। ମୋର ତାଙ୍କୁ ପରାମର୍ଶ ରହିବ, ଆପଣ ଯଦି ଟାର୍ଗେଟ୍ କରିବେ ନବୀନ ପଟ୍ଟନାୟକକୁ, ଯେତିକି ସିମ୍ପାଥି ନାହିଁ ସେତିକି ସିମ୍ପାଥି ବି ପଳେଇବ। କାହିଁକି ଆପଣଙ୍କୁ ନବୀନ ବାବୁ କ'ଣ କିଛି ଦେଇନାହାନ୍ତି? ପଦବୀ ଦେଇଛନ୍ତି, କ୍ଷମତା ଦେଇଛନ୍ତି, ନିଗମ ଅଧ୍ୟକ୍ଷ ପଦ ଦେଇଛନ୍ତି ଏବଂ ଦଳରେ ମାମଲତକାର କରିବାର ସୁଯୋଗ ଦେଇଛନ୍ତି ଏବଂ ତୁମକୁ ଗୋଟିଏ ପୋଟେନ୍ସିଆଲ ଏମ୍ପି ପ୍ରାର୍ଥୀ ବୋଲି ଭାବିଛନ୍ତି। ମୁଁ ଭାବୁଛି ଏଇଟା ଗୋଟିଏ ବଡ଼ କଥା। ଅନେକ ଭୁବନେଶ୍ୱର ଲୋକସଭା ଆସନରେ ଲକ୍ଷ ଲକ୍ଷ ବିଜେଡ଼ି କର୍ମୀ ଅଛନ୍ତି, ଶହ ଶହ ବିଜେଡ଼ି ନେତା ଅଛନ୍ତି, ତା ଦେହରୁ ଏମ୍ପି ଦୌଡ଼ରେ ମଧ୍ୟ 10-20 ଜଣ ଅଛନ୍ତି। ଗତଥର ଅରୁପ ପଟ୍ଟନାୟକ ଟିକେଟ୍ ପାଇଲେ। ମୋ ପାଖରେ ଖବର ଅଛି 10 କୋଟି ଟଙ୍କା ସେ ଦଳକୁ ଚାନ୍ଦା ଦେଇଥିଲେ ଏବଂ ସେ ପଇସା ଖର୍ଚ୍ଚ କରିପାରିବେ ବୋଲି ତାଙ୍କୁ ଟିକେଟ୍ ମିଳିଥିଲା। ଶ୍ରୀମୟୀ ମିଶ୍ର ଟଙ୍କା ଖର୍ଚ୍ଚ କରିବେ ବୋଲି ନବୀନ ବାବୁ ତାକୁ ପସନ୍ଦ କରିଥିଲେ? ଆଦୌ ନୁହେଁ। ଯେ ଅପରାଜିତା ଷଡ଼ଙ୍ଗୀ ଲଢ଼ିବା ପାଇଁ ମୁଁ ଜଣେ ଭଲ ମହିଳା ନେତ୍ରୀଙ୍କୁ ଦେବି, ସେଇଟା ବି ଗୋଟେ ବଡ଼ ଜିନିଷ ଥିଲା। ଆଜି ଆପଣଙ୍କୁ ମିଳିନି, କାଲି ମିଳିଥାନ୍ତା, ନହେଲେ ପରଦିନ ମିଳିଥାନ୍ତା। ଆପଣ ଅତର୍ଛିଆ ହେଉଛନ୍ତି। ଆଉ ଏବେ ଯେଉଁ ଛାମୁ ବୋଲି ଶବ୍ଦଟି ୟୁଜ୍ କଲେ କାଲି ଓଟିଭିରେ, ମୋତେ ନିଜେ କହୁଛି ଜଣେ ସାମ୍ବାଦିକ ଭାବରେ ଖଟକା ଲାଗିଲା ଯେ ଆପଣ ଯାହାକୁ କାଲି ପୂଜୁଥିଲେ, ଯାହାକୁ ଠାକୁର ଦେବତା ଭାବୁଥିଲେ, ଯଦି ତାଙ୍କର ପରିପାରିଧିଆ କିଏ ଖରାପ ହେଲା, ପାଣ୍ଡିଆନ ଖରାପ ହେଲେ, ବବି ଦାସ ଖରାପ ହେଲେ, ମାନସ ମଙ୍ଗରାଜ ଖରାପ ହେଲେ, କୁଟେ ଖରାପ ହେଲେ, ଲେଟସ୍ ତାଙ୍କୁ ଟାର୍ଗେଟ୍ କର, ଲୋକେ ଗ୍ରହଣ କରିବେ। କିନ୍ତୁ ନବୀନ ବାବୁଙ୍କୁ ସିଧାସଳଖ ଟାର୍ଗେଟ୍ କରିବାକୁ ବିଜେଡ଼ି କର୍ମୀମାନେ ଗ୍ରହଣ କରିବେନି। ଏବଂ ଯେତେ ଆପଣ ଟାର୍ଗେଟ୍ କରିବେ ନା, ଅନ୍ୟମାନଙ୍କର ଯେଉଁ ସିମ୍ପାଥି ଥିଲା, ଆରେ ଗୋଟେ ମହିଳା ନେତ୍ରୀକି ଏତେ ବୁଲେଇଲେ, ଆମେ ମଧ୍ୟ ଗଣମାଧ୍ୟମ ଦେଖୁ ବାଇଟ୍ ଦେଇଥିଲୁ, ଗୋଟେ ମହିଳାକୁ ଏତେ ଖଟେଇଲେ, ଲାଷ୍ଟକୁ ମନ୍ମଥ ରାଉତରାୟଙ୍କୁ ସୁଯୋଗ ଦେଲେ, ତାଙ୍କୁ ଦେଲେନି, ଏ ସିମ୍ପାଥିଟା କମିଯିବ ଯେ ତେମେ ଆଜି ନବୀନ ପଟ୍ଟନାୟକ ହେଉନ ମାନେ ତେମେ କାହାର ହେବନି। ଏବଂ ଆଉ ଯେଉଁ ରହିଲା କଲର୍ ଧରିବା କଥା, ବୋଲଗଡ଼ ବେଗୁନିଆ ବିଧାୟକଙ୍କର ସେ କଲର୍ ଧରିଛନ୍ତି ବୈଠକ ଭିତରେ, ରାଜସାହୁ ଉପସ୍ଥିତ ଥିଲେ, ଦେବୀ ମିଶ୍ର ଉପସ୍ଥିତ ଥିଲେ, ଏକଥା କହିଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କାଲି ବେଗୁନିଆ ବୋଲଗଡ଼ ବିଧାୟକଙ୍କୁ ପଚାରିଲି, ଆଜ୍ଞା ଶ୍ରୀମୟୀ ମିଶ୍ର ଆପଣ କଲର୍ ଧରିଛନ୍ତି, ଓଟିଭିରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଶ୍ରୀମୟୀ ମିଶ୍ର କହିଛନ୍ତି। ସେ ସିଧାସଳଖ କହିଲେ ଆମ ମଧ୍ୟରେ ଉଚ୍ଚବାଚ ସେଠି ହେଇଛି ମିଟିଂରେ, ସିଏ ମଧ୍ୟ କିଛି କଥା କହିଛନ୍ତି ଯାହାକୁ ମୋତେ ପସନ୍ଦ ଲାଗିଲାନି, ମୁଁ ମଧ୍ୟ ଜବାବ ଦେଇଛି। କଲର୍ ଧରିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ। ଯଦି କିଏ ଟିଭିରେ ବାହାଦୁରୀ ମାରିକି ଖୁସି ହେବାର ଅଛି ହୁଅନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ସେମିତି କିଛି ନବୀନ ବାବୁଙ୍କ ଆମେ ଅଛୁ ବିଜୁ ଜନତା ଦଳରେ, ଆମେ ନାରୀକୁ ସମ୍ମାନ ଦେଉ, ଆମେ ସେଭଳି ଅପଶବ୍ଦ ପ୍ରୟୋଗ କରିନୁ କି କଲର୍ ଧରିଥିଲେ ଆମେ ବି ମୁହଁ ଲୁଚେଇକି ଆସିନଥାନ୍ତୁ, ସେ ଯାହା କହିଲେ। ତେଣୁ ଜାଗା ଉପରେ ଆମେ ନଥିଲେ, ନା ତେମେ ଥିଲ ନା ମୁଁ ଥିଲି। ତେଣୁ ଶ୍ରୀମୟୀ ମିଶ୍ରଙ୍କ କଥା ଆଉ ପ୍ରଦୀପ ସାହୁଙ୍କ କଥା, ଏଇ ଦୁଇଟା କଥା ମୁଁ ଯାହା ଶୁଣିଥିଲି ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲି। ଏବଂ ତାପରେ କିଏ ଠିକ୍ କିଏ ଭୁଲ ସେଇଟା ଯେଉଁମାନେ ସେ ଉପସ୍ଥିତ ହେଲେ, ରାଜ ସାହୁ କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ସମସ୍ତେ କହିଲେ ଜଣାପଡ଼ିବ। ହଁ, ଯେହେତୁ ମନ୍ମଥ ରାଉତରାୟ ଗୋଟେ ଭିଡ଼ିଓର ଧମକ ଦେଇଥିଲେ ଶ୍ରୀମୟୀ ମିଶ୍ରଙ୍କୁ ଏବଂ ତାକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଥିଲା, ତେଣୁ ସିଏ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି କ'ଣ କ'ଣ ସବୁ ଭିଡ଼ିଓ ଅଛି। ଭାଇ, ଯେଉଁ କ'ଣ ମା ଜାଣେ ବାପ, ମନ ଜାଣେ ପାପ। ତେଣୁ କାହାର ବାପ କାହାର ପାପ ତେଣୁ ସେମାନେ କହିପାରିବେ। ଆମେ ସାମ୍ବାଦିକ ଭାବରେ କାହାର ବ୍ୟକ୍ତିଗତ ସ୍ତରକୁ ଯାଇକି କୁତ୍ସାରଟନା କରିବାଟା ଉଚିତ ମୁଁ ଆଦୌ ଏଥିରେ ଟିକେ ପଶେ ନାହିଁ।